ଭିଡ଼ିଓଟି ଥିଲା ଖୋର୍ଦ୍ଧା ମହୋତ୍ସବ ବୁଲିଯିବାର ଭିଡ଼ିଓ, ଯେଉଁଠିକି ଆମେ ଯାଇ ପ୍ରଥମେ ବାଉଣ୍ଡ୍ରି ଚାରିପଟେ ବୁଲିଥିଲୁ, ଯେଉଁଠି ମଟକା କୁଆ ଥିଲା, ଦହିବରା ଆଳୁଦମ ବିକ୍ରି ହେଉଥିଲା, ଗୁପଚୁପ୍ ଷ୍ଟଲ୍ ମଧ୍ୟ ଥିଲା। ତାପରେ ଏ ଦେଖନ୍ତୁ, ସାଇଡ଼ରେ ବିଭିନ୍ନ ପ୍ରକାର ଦୋକାନ ପଡ଼ିଥିଲା। ଭିତର ଦୃଶ୍ୟ, ଏସବୁ ଟେଡି ବିକ୍ରି ହେଉଥିଲା, ମଥୁରା କେକ୍ ବିକ୍ରି ହେଉଥିଲା, ସାଇଡ଼ରେ ଆଇସ୍କ୍ରିମ୍ ବିକ୍ରି ହେଉଥିଲା, ପାନ, ବିଡ଼ି, ସିଗାରେଟ, ଗୁଟକା ଆଦି ବିକ୍ରି ହେଉଥିଲା। ଏସବୁ ଷ୍ଟଲ୍ ଥିଲା। ତାପରେ ଆମେ ଭିତରକୁ ଯାଇଥିଲୁ। ଭିତର ଦୃଶ୍ୟ ବହୁତ ରମଣୀୟ ଥିଲା। ପାଖରେ ଡାହାଣ ପଟେ ହିଁ ଷ୍ଟେଜ୍ ଥିଲା, ଯେଉଁଠି ଆମର କରାତେ ପରଫର୍ମାନ୍ସ କରିବାର ଥିଲା। ଷ୍ଟେଜ୍ଟି ବି ବହୁତ ସୁନ୍ଦର ସଜାଯାଇଥିଲା ଏବଂ ଦର୍ଶକ ବସିବା ପାଇଁ ବହୁତ ଗୁଡ଼ିଏ ଚେୟାର ମଧ୍ୟ ପଡ଼ିଥିଲା। ଦେଖନ୍ତୁ ଏ ଷ୍ଟେଜ୍ର ଦୃଶ୍ୟ, କେତେ ଗୁଡ଼ିଏ ଚେୟାର ପଡ଼ିଥିଲା, ଯେଉଁଠିକି ଦର୍ଶକମାନେ ଆରାମସେ ବସି ଦେଖିପାରିବେ। ତାପରେ ଆମେ ପୁଣି ଭିତରକୁ ଯାଇଥିଲୁ। ଷ୍ଟେଜ୍ ପାଖର ଦୃଶ୍ୟ ଦେଖନ୍ତୁ, କେତେ ସୁନ୍ଦର ସଜାଯାଇଥିଲା। ଭିତରେ ଗୋଟେ ସାଇଡ୍ ଭିତରେ ବୁଲିଥିଲୁ, ଯେଉଁଠିକି ସାଇଡ଼୍ରେ ଚାଟ୍ ଗୁଡ଼ିଏ ଦୋକାନ ପଡ଼ିଥିଲା। ବହୁତ ଗୁଡ଼ିଏ ଦୋକାନ ବନ୍ଦ ଥିଲା, କାରଣ ସମୟ 4:30 ହେଇଥିଲା। ପାଖରେ ଷ୍ଟେସନାରୀ ଦୋକାନ ଥିଲା, ଯେଉଁଠି କାନର ଝିଅ ପିଲାଙ୍କର ସଜସଜ ଜିନିଷ ବିକ୍ରି ହେଉଥିଲା। ତାପରେ ଆମେ ବୁଲି ବୁଲି ଯାଇଥିଲୁ, ଗୋଟିଏ ଫାଷ୍ଟଫୁଡ଼ ଦୋକାନ ପାଖରେ ପହଞ୍ଚିଥିଲୁ, ଯେଉଁଠିକି ଫାଷ୍ଟଫୁଡ଼ ତିଆରି ଚାଲିଥିଲା ରାତି ପାଇଁ। ମକା ଦୋକାନ ଥିଲା, ଲୋକମାନେ ଧୀରେ ଧୀରେ ଗହଳି ବଢ଼ୁଥିଲେ। ସାଇଡ଼୍ରେ ଆହୁରି ଗୋଟିଏ ମକା ଦୋକାନ ଥିଲା ଏବଂ ବହୁତ ଗୁଡ଼ିଏ ମୋମୋ ଦୋକାନ ଥିଲା। ଏପଟ ସାଇଡ଼୍ରେ ମା ମସଲାର ଷ୍ଟଲ୍ ମଧ୍ୟ ପଡ଼ିଥିଲା। ପାଖରେ ଯାଇ ଆମେ ଦେଖିଥିଲୁ, ଆଗରେ ଗୋଟେ ଚାଉମିନ ଷ୍ଟଲ୍ ମଧ୍ୟ ଥିଲା, ଯେଉଁଠିକି ଚାଉମିନ ତିଆରି ଚାଲିଥିଲା, ଯେଉଁଠିକି ରାତିରେ ବିକ୍ରି ହେବ। ଲୋକମାନେ ଖାଇବା ପାଇଁ ଭରପୁର ଜମା ହେଉଥିଲେ। ଏଇଠୁ ବହୁତ ବଢ଼ିଆ ସନ୍ଧ୍ୟା ଧୀରେ ଧୀରେ ଆରମ୍ଭ ହେଇଯାଇଥିଲା। ତାପରେ ପୁଣି ଆମେ ଆଗକୁ ଆଗେଇଥିଲୁ। ଏଠି ଷ୍ଟଲ୍ ଗୁଡ଼ିକ ଥିଲା, ସୁଇଟ୍ କର୍ନ ଥିଲା, ବହୁତ ଗୁଡ଼ିଏ ଦୋକାନର ବିଭିନ୍ନ ରକମ ରକମ ଦୋକାନ ଥିଲା। ପାଖାପାଖି 200 250 ଦୋକାନ। ଦୋଳି ଥିଲା, ପିଲାଙ୍କ ଖେଳନା ଥିଲା, ଚକ୍ରି ଥିଲା, ବହୁତ ଗୁଡ଼ିଏ ଦୋକାନ ଥିଲା, ବହୁତ ଭୂତ କୋଠି ଥିଲା। ଶେଷରେ ଆମେ ଗୀତ ପରଫର୍ମାନ୍ସ କରିଥିଲୁ ଏବଂ ଘରକୁ ଫେରିଥିଲୁ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତ ଜରୁର ସବସ୍କ୍ରାଇବ୍ କରିବେ ଏବଂ ଚ୍ୟାନେଲକୁ ଲାଇକ୍ କରିବେ ଏବଂ ସେୟାର କରିବେ।